ବଲାଙ୍ଗୀରର ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ପୁଣି ସାମ୍ନାକୁ ଆସିଛି। ଏହି ମାମଲାରେ କଣ୍ଟାବାଞ୍ଜି ଏସଡିଜେ କୋର୍ଟରେ ହାଜର ହୋଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ପ୍ରଥମ ଥର ପାଇଁ ଡ୍ରାଇଭର ରାଧେଶ୍ୟାମ ସହ ହାଜର ହୋଇଛି ଗୋବିନ୍ଦ ସାହୁ। ବଙ୍ଗୋମୁଣ୍ଡା ଜେଏମସି କୋର୍ଟରେ ଚାର୍ଜସିଟ୍ କମିଟମେଣ୍ଟ ପରେ ସେମାନେ ହାଜର ହୋଇଛନ୍ତି। ଆଜି ଚାର୍ଜ ଫ୍ରେମ୍ ହେବା ପରେ ପୁଣି ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହେବ। କାହିଁକିନା ବଲାଙ୍ଗୀର ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଥିଲା। ତେବେ ମମିତାଙ୍କ ଶବ ପୋଡ଼ିବାକୁ ବ୍ୟବଚ୍ଛେଦ ଟାୟାର ଦେଇଥିଲା ବିବେକ। ମମିତାକୁ ହତ୍ୟା ପରେ ବିବେକକୁ ଫୋନ୍ କରିଥିଲା ଗୋବିନ୍ଦ। ସେ ଗତ 8 ତାରିଖ ମଧ୍ୟାହ୍ନ ପ୍ରାୟ 12:30ରେ ଫୋନ୍ କରିଥିଲା। ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଯାଇ ଦୁଇଟି ଟାୟାର ଆଣିବ ବୋଲି କହିଥିଲା। ଦିନ ପ୍ରାୟ 3:30ରେ ବିବେକଠାରୁ ଟାୟାର ଆଣିଥିଲା ରାଧେଶ୍ୟାମ। ଆଉ ତାପରେ ହିଁ ଖେଳ କରିଥିଲା ଗୋବିନ୍ଦ ସାହୁ। ଆଜି ତାକୁ ନେଇ ହିଁ ବର୍ତ୍ତମାନ ଚର୍ଚ୍ଚା ଆଉ ପ୍ରଥମ ଥର ହିଁ କୋର୍ଟରେ ହାଜର ହୋଇଛି ଗୋବିନ୍ଦ ଆଉ ରାଧେ।